ହ୍ୟାଲୋ ପିଲାମାନେ, କେମିତିକା ଅଛନ୍ତି? Welcome back to our channel DP Chemistry. So ମୁଁ ତୁମମାନଙ୍କ ପାଇଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସୁପର ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଜାଣି ରଖିବାଟା। ତ what is the safe score of OUAT? ଓୟୁଏଟିରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେଉଁଟା କେତେ ସେଫ୍ ସ୍କୋର, ମୁଁ ଡାଇରେକ୍ଟଲି ତୁମମାନଙ୍କୁ ମାର୍କ କହିଦେଉଛି। ମୁଁ ଆଗରୁ ବି ଗୋଟେ ଭିଡ଼ିଓ ନେଇକି ଆସିଥିଲି, ବଟ୍ ଟିକେ କନଫ୍ୟୁଜନ୍ ହେଇଗଲା। ଗୋଟେ ପିଲାଟେ ଫୋନ୍ କଲା, ଯେହେତୁ ସେ ତାର ଅଲ୍ ଡିଟେଲ୍ସ ଡାଟା ମୋତେ ପଠେଇଥିଲା, ସେଥିପାଇଁ ମୁଁ ତା ଉପରେ ଟ୍ରଷ୍ଟ କଲି। ଆଉ କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ମିସଗାଇଡ଼ କରିବା ପାଇଁ ବହୁତ ଜଣ ଲୋକ ଚାହିଁବେ ଯେ ଭିଡ଼ିଓର ରିଚ୍ ନ ଆସୁ, ରାଇଟ୍? କାହିଁକିନା ଭିଡ଼ିଓର ରିଚ୍ ଜଣେ ଯେତେବେଳେ ଗ୍ରୋ କରୁଥାଉ, ଭିଡ଼ିଓର ରିଚ୍ ଆସିଲା ମାନେ ଅନ୍ୟମାନଙ୍କର ଟିକେ ଅସୁବିଧା ହୁଏ, ଯାହା ବି ତାଙ୍କ ଗ୍ରୋଥ୍ ହ୍ୟାମ୍ପର ହେଇଯାଏ। ତ ସେଥିପାଇଁ ସେମାନେ ଏମିତିଆ ଖୁଚୁରା ବେପାର ବି କରନ୍ତି। ବଟ୍ ଏଇ ପିଲା ଉପରେ ମୋର ଟିକେ ଟ୍ରଷ୍ଟ ଏଥିପାଇଁ ଆସିଲା, because ସେ ତାର ସବୁ ସାର୍ଟିଫିକେଟ୍ସ, ତାର I କାର୍ଡ଼ଠୁ ଆରମ୍ଭ କରି ସବୁ ଜିନିଷ ମୋତେ ପଠେଇଥିଲା। ଏତେ ସାରା ଜିନିଷ ତ କେବେ ଏଡ଼ିଟେଡ଼ ହେଇନଥିବ, ଜେନେରାଲ ପିଲାଟା। ତ ମୁଁ ଜେନେରାଲ ପାଇଁ କହିବି। ଆଉ ଯେଉଁ ପିଲାମାନେ ST, SC କିମ୍ବା ଅଲଗା କ୍ୟାଟେଗୋରୀ ହେଇଥିବେ, 5 ମାର୍କରୁ 6 ମାର୍କ, 10 ମାର୍କ ଭିତରେ କମେଇଦେବ ତୁମର। ସେଇ ହିସାବରେ ତୁମମାନଙ୍କୁ ମାର୍କ ରିକ୍ୱାରମେଣ୍ଟ। ଆଉ ବେଶୀ କାଲକୁଲେସନ୍ କରିକି ଦେଖାଉନି, ମୁଁ ଡାଇରେକ୍ଟଲି ତୁମମାନଙ୍କୁ ମାର୍କ କହିଦେଉଛି, because ତୁମେ ଏତେ କାଲକୁଲେସନ୍ କରିବାଠୁ ବେଟର୍ କି ତୁମେ ଡାଇରେକ୍ଟଲି ମାର୍କ ଉପରେ ହିଁ ଫୋକସ୍ ରଖିବ। ଏତିକି ମାର୍କ ଆମକୁ ରଖିବାର ଅଛି, ଦେଲେ ଆମର କ୍ରାକ୍ ହେଇଯିବ ସେଇ ହିସାବରେ, ରାଇଟ୍? ତ ଦେଖ ଭାଇ, ଯଦି ଆମେ କହିବା କ୍ୟାରିୟରରେ ଯଦି 95% ଏବଭ୍ ଅଛି, ଦେଖ, ଯେଉଁ ପିଲାଟା ମୋତେ ଫୋନ୍ କରିଥିଲା ତାର ହେଇନାହିଁ, ତାର ବିଶ୍ୱାସ କର କ୍ୟାରିୟରରେ ହେଉଛି 96 ପାଖାପାଖି ଅଛି, ରାଇଟ୍? 96 କିମ୍ବା 97 ପାଖାପାଖି ଅଛି କ୍ୟାରିୟର ମାର୍କିଂ, ହେଲା। ମାନେ ବହୁତ ହାଇ ପରସେଣ୍ଟେଜ ଅଛି, ଠିକ୍? ମାନେ ବହୁତ ହାଇ, ବହୁତ ଏକ୍ସେପସନାଲି ହାଇ। 95 ହେବ, 96 ନୁହେଁ, ସରି, 95 କି 96 ସେଇ ଭିତରେ କେତେ ଗୋଟେ ହେବ। ଯାହା ବି ହଉ, 95 ଉପରେ ହିଁ ଥିଲା ତାର ସିଆଡ଼େ, ରାଇଟ୍? ତାର ମାର୍କ ଥିଲା ହେଉଛି 100 ମାର୍କ, ତାର ହେଇନାହିଁ, ରାଇଟ୍? ତାର ପରସେଣ୍ଟ ଯେଉଁ ଆମର ୱେଟେଜ୍ କେତେ ଆସିଛି? 89 ଆଡ଼େ କିମ୍ବା ସେଇ ସମଥିଙ୍ଗ ଆସିଛି, 89 କିମ୍ବା 90। ତାମାନେ 90 ୱେଟେଜ୍ରେ ବି ପିଲାଙ୍କର ହେଇନାହିଁ, ଜେନେରାଲ ପିଲାଙ୍କର, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ବୁଝିବା ପାଇଁ। ତ ସେଇଥିପାଇଁ ୱେଟେଜ୍କୁ ଆମେ ଦେଖିବାନି, ଆମେ ସିଧା ମାର୍କ କଥା ଦେଖିବା, ରାଇଟ୍? ତ 100ରେ ହେଇନାହିଁ, କିନ୍ତୁ 120, 125ରେ ସେଇ କ୍ୟାଟେଗୋରୀ ପିଲାଙ୍କର ହେଇଛି। ତା ମାନେ ଆମେ ସେଇ ହିସାବରେ ଧରିକି ଚାଲିବା, ସେଇ ହିସାବରେ ମାର୍କ ଗୁଡ଼ାକୁ ମାନେ ହେଉଛି ବଢ଼େଇ ବଢ଼େଇ ଚାଲିବା। 95% ଏବଭ୍ ଯଦି ତୁମମାନଙ୍କର କ୍ୟାରିୟର ମାର୍କିଂ ଆସୁଛି ଉଭୟରେ, ତାହେଲେ ତୁମମାନଙ୍କର 120ରୁ 125 ମାର୍କ ଏଣ୍ଟ୍ରାନ୍ସରେ ଦରକାର। ଯଦି 90% ଏବଭ୍ ଅଛି, ମାନେ 90ରୁ 95 ଭିତରେ, ରାଇଟ୍? 90% ଏବଭ୍ 125ରୁ 130 ଭିତରେ ରଖିଲେ ଚାନ୍ସେସ୍ ଅଛି। 85% ଏବଭ୍ ଥିଲେ 135ରୁ 40 ଭିତରେ, 80% ଏବଭ୍ ଥିଲେ 140ରୁ 45 ଭିତରେ, 70% ଏବଭ୍ ଥିଲେ 145ରୁ 150, 155 ଭିତରେ ମ୍ୟାକ୍ସିମମ୍। 70% ଏବଭ୍ ଥିଲେ ତୁମମାନଙ୍କର 150ରୁ 155 ଭିତରେ। 60% ଏବଭ୍ ଥିଲେ, 65 ନୁହେଁ, ଏଇଟା 60%, 60% ମାନେ ତୁମମାନଙ୍କର 160ରୁ 170 ଭିତରେ ରଖିଲେ ତୁମମାନଙ୍କର ହେଇଯିବ। ପସିବିଲିଟିସ୍ ବହୁତ ସାରା ଅଛି। ଯେହେତୁ ତୁମମାନଙ୍କର କ୍ୟାରିୟର ପରସେଣ୍ଟେଜ ବହୁତ କମ୍ ଅଛି, ତ ତୁମମାନଙ୍କୁ ଏଣ୍ଟ୍ରାନ୍ସରେ ତ ବହୁତ ହେଭି ମାର୍କ ରଖିବା ପାଇଁ ପଡ଼ିବ, ତାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଏବେ କଥା ଆସିଲା ଯେ OUAT ବାଲାଙ୍କର ଆମେ ଟିକେ ହାବଭାବ ବୁଝିବା। ଆଉ ପ୍ରଥମ ଜିନିଷ ମୁଁ ତୁମମାନଙ୍କର କହୁଥିଲି ଯେ ୱେଟେଜ୍ ନର୍ମାଲି ସେଇ ଗୋଟେ 77 ଆଡ଼େ ଯିବ ବୋଲି, ରାଇଟ୍? କିନ୍ତୁ ଆର ବର୍ଷର ଟ୍ରେଣ୍ଡକୁ ଦେଖିଲେ, ଆଗରୁ ନର୍ମାଲି ୱେଟେଜ୍ ଯାଉଥିଲା ସବୁବେଳେ 70 77 ଭିତରେ, ବଟ୍ ଏଇ ଯେଉଁ ତୁମମାନଙ୍କର ପରସେଣ୍ଟାଇଲ୍ ସିଷ୍ଟମ୍ ଆସିଛି, ତ ଆର ବର୍ଷ ପାଖରୁ ଟିକେ ହ୍ୟାମ୍ପର ହେଇଛି। ଆଉ ତୁମମାନଙ୍କର ଯଦି ଦେଖିବା ଗୋଟେ ୱେବସାଇଟ୍, ତାଙ୍କର ତ OUATର ଅଫିସିଆଲ ୱେବସାଇଟ୍ ଭିତରେ କୌଣସି ଡାଟା ଆଭେଲେବୁଲ୍ ନାହିଁ। କାହିଁକି ରଖିନାହାନ୍ତି, ରଖୁନାହାନ୍ତି, ସେଇଟା ଆମେ ଜାଣିନୁ, କିନ୍ତୁ ରଖିବା କଥା ଫର୍ ଫ୍ୟୁଚର୍ ରେଫରେନ୍ସ ଦେଲେ ପିଲା ଗୋଟେ ଗାଇଡାନ୍ସ ପାଇବେ। ଯଦି ରଖିନାହାନ୍ତି, କ'ଣ ପାଇଁ ରଖିନାହାନ୍ତି, ସେମାନେ ସେ ଆନ୍ସର୍ଟା ଦେବା ଗୋଟେ ନିଶ୍ଚିତ ଭାବରେ ବାଧ୍ୟତାମୂଳକ। କାହିଁକି ନା you have to give answer, because ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହଉ, ଯାହା ବି ହଉ, ସେଇଟା ପବ୍ଲିକଙ୍କର ମାନେ ହେଉଛି ମାନେ ପାଇଁ ହେଇଛି ନା। ତ ପବ୍ଲିକର ପୁରାପୁରି 100% କ୍ଷମତା ଅଛି, ସେ ଜାଣିପାରିବ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ ଡାଟା କେମିତିକା ଆଭେଲେବୁଲ୍ କରିପାରିବି। It's not a private university, it is a Government university, it is for public, right? ତ ଡେଫିନେଟଲି ଯଦି ଜଣେ କମ୍ପ୍ଲେନ୍ କରିବ, ଜାଣିବା ପାଇଁ ଚାହିଁବ, ଯଦି ବହୁତ ଜଣ କମ୍ପ୍ଲେନ୍ କରିବେ, ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବାଧ୍ୟ ହେବେ ସେମାନେ। କମ୍ପ୍ଲେନ୍ କରିବା ଦରକାର। ସେଇଟା ହେଲା ଷ୍ଟୁଡେଣ୍ଟ ୟୁନିୟନ୍ ଥିବା ଦରକାର। ତ ତାଙ୍କ ୱେବସାଇଟ୍ରେ ଯଦି ଆମେ ପାଇଯାଆନ୍ତେ ଏଇ ଯେଉଁ ଡାଟାଟା ଯେ କେଉଁ ବ୍ରାଞ୍ଚର କେତେ ଯାଇଥିଲା, ରାଇଟ୍, ୱେଟେଜଟା କେତେ ଯାଇଥିଲା ଆମେ ଜାଣି ପକେଇଲେ, ମୁଁ ତୁମମାନଙ୍କୁ ଆଉ ଟିକେ ବେଟର୍ ଗାଇଡ଼ କରିଦେଇପାରିବି ଯେ ଏଇଟା ମାର୍କ କେତେ ଦରକାର। ନର୍ମାଲି ଏତିକି ହିଁ ଦରକାର ହେବ, ରାଇଟ୍? ମୁଁ ଯେଉଁ ତୁମମାନଙ୍କୁ ମାର୍କ କହିଥିଲି, 10 10 ମାର୍କ ଏଇଠୁ କମେଇ କମେଇକା କହିଥିଲି, ରାଇଟ୍? ତ ମୋତେ ଲାଗିଲା କି ସେଇଟା ରଙ୍ଗ ଇନଫର୍ମେସନ୍ ହେଇଯାଇପାରେ। ମେ ବି ଆମେ ଆଉ ଟିକେ ହାର୍ଡ଼ ଲେଭେଲର ପ୍ରିପାରେସନ୍ କରିକି ଯିବା, because ଆମକୁ ତ ଆଉ ତାଙ୍କ ଅଫିସିଆଲ ୱେବସାଇଟ୍ରେ ମିଳୁନି, ଗୋଟେ ଅଲଗା ୱେବସାଇଟ୍ରୁ ଯେଉଁଟା ଦେଖିଥିଲେ ଆମେ, ଭଲ ଗୋଟେ ଭଲ ୱେବସାଇଟ୍ରୁ, ବଟ୍ ସେଇଠି ମେ ବି ସେମାନେ ଯଦି ଏ ପିଲା କଥା ସତ, ତାହେଲେ ସେଇ ୱେବସାଇଟ୍ରେ ରଙ୍ଗ ଇନଫର୍ମେସନ୍ ଦିଆହେଇଛି, ରାଇଟ୍? ତ ସେଇ ହିସାବରେ ଯେହେତୁ ଆମେ ରିସ୍କ ନେବା ପାଇଁ ଚାହୁଁନୁ, ଆମ ପାଖରେ ଯେତିକି ସୋର୍ସ ଆଭେଲେବୁଲ୍ ଅଛି ତାକୁ ହିଁ ବେଷ୍ଟ କରିକି ଆମେ କରିବା ପାଇଁ ଚାହୁଁଛୁ। ତ ଏଇଟା ହେଲା ତୁମମାନଙ୍କର ଷ୍ଟ୍ରାଟେଜି, ରାଇଟ୍? ଏଇ ହିସାବରେ ତୁମମାନଙ୍କୁ ପ୍ରିପାରେସନ୍ କରିକି ଯିବା ପାଇଁ ପଡ଼ିବ। ଡେଫିନେଟଲି 60-70% ପାଇଁ ତ ଏଇଟା ପୁରା ଠିକ୍ ଅଛି, କାହିଁକିନା ଏଇଟା ମୁଁ ଏମିତିଆ ବି କହିବି, ଏଇଟା ପୁରା ଠିକ୍ ଅଛି, ରାଇଟ୍? ଏଇଟା କୌଣସି ଦେଖିବା ଆଖି ବୁଜିକି ଏଇଟା କହିହେବ, କାହିଁକିନା ଏତିକ ପାଖାପାଖି ନ ରଖିଲେ ହେବ ନାହିଁ, ଠିକ୍ ଅଛି? ହେଲା। ତ ତାପରେ ମୁଁ ତୁମମାନଙ୍କୁ କହିବି ଯେ ହେଉଛି we need to take the step. ଆମକୁ ଏଇ ଷ୍ଟେପ୍ଟା ନେବା ପାଇଁ ପଡ଼ିବ। କ'ଣ ଷ୍ଟେପ୍ ସେଇଟା? ନା, ମୁଁ ଚାହୁଁଛି ସବୁ ପିଲା ଓୟୁଏଟିର ଯେଉଁ ତୁମମାନଙ୍କର ନମ୍ବରଟା ଅଛି, ଏଇ ନମ୍ବରଟା ହେଲ୍ପଲାଇନ୍ ନମ୍ବର, ଏଇଟା ଗୋଟେ, ଏଇଟା ହେଲା ତାଙ୍କର ଇନଫର୍ମେସନ୍ ବ୍ରାଉଚରରେ ମେନସନ୍ ଅଛି। ଆଉ ଏଇଟା ହେଲା ମୋତେ ଗୋଟେ ପିଲାଟେ ଦେଇଥିଲା, କାହିଁକିନା ଆମ ଗ୍ରୁପ୍ରେ ମୁଁ ସେୟାର କରିଥିଲି ପିଲାମାନଙ୍କୁ ଫୋନ୍ କରିବା ପାଇଁ। ତ ଏଇଟା ସିରିୟସଲି ନିଅ, ତୁମମାନଙ୍କ କ୍ୟାରିୟର ପାଇଁ, ରାଇଟ୍? ସିରିୟସଲି ନିଅ ଯେ ଏଇ ନମ୍ବରଟାକୁ ତୁମେ ଆଗେ କଲ୍ କର, ଯଦି ନ ଉଠାଉଛନ୍ତି ଏଠିକୁ ବି ଟ୍ରାଏ କର, ଯେ କୁହ ଯେ ଆମକୁ ଡାଟା ଦରକାର ଯେ ଆର ବର୍ଷ କଟଅଫ୍ କେତେ ଯାଇଥିଲା, କେଉଁ ବ୍ରାଞ୍ଚର କେତେ କଟଅଫ୍ ଯାଇଥିଲା, ଆମକୁ ସେଇ ପିଡିଏଫ୍ଟା ଦରକାର, ସେଇ ଡାଟାଟା ଦରକାର, ଆମେ କେମିତିକା ଜାଣିବା? ଆମକୁ ପିଡିଏଫ୍ଟା ନଦେଲେ ବି ଆମକୁ ଖାଲି ମୁହଁରେ ମୁହଁରେ କହିଦିଅନ୍ତୁ, କାହିଁକିନା ସେଇଟା ଆମର ଗୋଟେ ଗାଇଡ଼ଲାଇନ୍ ରହିବ, ଆମେ ସେଇ ହିସାବରେ ପ୍ରିପାରେସନ୍ କରିପାରିବୁ। ଏଇଟା ବାରମ୍ବାର ଯଦି ବହୁତ ସାରା ପିଲା ଫୋନ୍ କରିବେ, ଡେଫିନେଟଲି ସେମାନଙ୍କୁ ଶୁଣିବା ପାଇଁ ବାଧ୍ୟ ହେବା ପାଇଁ ପଡ଼ିବ, ଆଉ ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ, ଠିକ୍ ଅଛି? ଏଇଟା ହେଲା ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ ମୁଁ ତୁମମାନଙ୍କୁ କହିବି, ଯେଉଁ ପିଲାମାନେ ଓୟୁଏଟି ପାଇଁ ପ୍ରିପାରେସନ୍ କରୁଛ, ଯେଉଁ ପିଲାମାନେ ବି ଓୟୁଏଟି ପାଇଁ ପ୍ରିପାରେସନ୍ କରୁଛ, ସେମାନେ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଡାଉନଲୋଡ଼ କର। କ'ଣ କରିବ? ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଡାଉନଲୋଡ଼ କରିବ। ସେଇ ଭିତରେ ତୁମମାନଙ୍କର ଓୟୁଏଟି 2023ର ଯେଉଁ ବେଚ୍ଟା ଅଛି, ସେଇଟାକୁ ଜଏନ୍ କରିବ। ବାରମ୍ବାର କହୁଛି, ଏଇଟା କେମିଷ୍ଟ୍ରି ବେଚ୍ ଖାଲି। ତ you don't need to call me and ask again and again ଯେ ଏଇଟା କମ୍ପ୍ଲିଟ୍ ସବୁ ପଢ଼ା ହେବ ନା, ସବୁ ପଢ଼ା ହେବନି, ଖାଲି କେମିଷ୍ଟ୍ରି ପଢ଼ା ହେବ, ଠିକ୍ ଅଛି? ବୁଝିପାରିଲ? ତ ଡେଫିନେଟଲି ଯେଉଁମାନଙ୍କୁ ବି ଜଏନ୍ କରିବାର ଅଛି, ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଡାଉନଲୋଡ଼ କର, ଜଏନ୍ କର। ବହୁତ ସାରା ପିଲା, ବହୁତ ବଢ଼ିଆ ବଢ଼ିଆ ପିଲା, ଟପ୍ ନଚ୍ ପିଲା ଜଏନ୍ ହେଇଛନ୍ତି। ପାଖାପାଖି ଆମ ପାଖରେ 200ରୁ ଏବଭ ପିଲା ଜଏନ୍ ହେଇସାରିଲେଣି। ତ ତୁମେମାନେ ବି ଜମା ବି ତଳେ ରୁହ ନାହିଁ, ଆଗକୁ ବଢ଼ି ଚାଲ, ଜଏନ୍ କର। ଆମେ ସେଇଠି ପୁରାପୁରି କ'ଣ କରିବା, ଯେଉଁଟା ସବୁଠାରୁ ମୁଖ୍ୟ ମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର 20-22ଟା, ତାକୁ କଭର କରିବା। ଫାର୍ଷ୍ଟ ଇୟର ଚାପ୍ଟର ଗୁଡ଼ାକୁ ଟିକେ ଡିପଲି କଭର କରାହେଉଛି, ସେକେଣ୍ଡ ଇୟର ଚାପ୍ଟରକୁ ଆମେ ପୁରାପୁରି ଉଡ଼ି ଉଡ଼ି କଭର କରିବା, ଠିକ୍ ଅଛି? ଆଉ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଓୟୁଏଟି ଲେଭେଲ୍, ରାଇଟ୍? ତ ବହୁତ ସାରା ଟ୍ରିକ୍ସ ପ୍ରୋଭାଇଡ଼ କରିବି ମୁଁ ତୁମମାନଙ୍କୁ, ବଢ଼ିଆ ସେ ଗ୍ୟାରେଣ୍ଟି ଦେଇପାରିବି। ତା ସହିତ ତୁମେ ଏନସିଆରଟି ରିଡ଼ିଂ ମାରିଦେବ, ମୁଁ ଯେତିକି ପଢ଼େଇବି ତା ସହିତ ଏନସିଆରଟି ରିଡ଼ିଂ ମାରିଦେବ, ବାସ୍, that's all. Question practice ତ ମୁଁ କରେଇ ଦେଉଛି, ଆଉ କିଛି କ୍ୱେଶ୍ଚନ୍ ତୁମେ ମାନେ ଏନସିଆରଟି ଏକ୍ଜାମ୍ପଲ୍ ଏଇ ଟାଇପ୍ର ବହିରୁ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ, ବାସ୍, that's all. ଏମ୍ଟିଜିର ଯେକୌଣସି ଗୋଟେ ବହି ଆଣିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ, that's all. ଆଉ PYQ ବହି ଗୋଟେ ନେଇ ଆସିକି ଖାଲି PYQ ଗୁଡ଼ା ପ୍ରାକ୍ଟିସ୍ କରିବ, that's all, ଆଉ କିଛି ଆବଶ୍ୟକତା ନାହିଁ। ଆଚ୍ଛା, ତ ତୁମମାନଙ୍କର ଯଦି ଆମେ କହିବା 150+ ସ୍କୋର କରିବା ପାଇଁ, 150+ ସ୍କୋର କରିବା ପାଇଁ ତୁମମାନଙ୍କର ନର୍ମାଲି ଟାର୍ଗେଟ୍ କ'ଣ ରହିବା ଦରକାର? ଯେଉଁ ପିଲାମାନେ ବାୟୋଲୋଜି ନେଇଛ ସେଇମାନଙ୍କ ପାଇଁ ବେଶୀ ବେନିଫିସିଆଲ। ମୁଁ କୁହେ ସବୁବେଳେ ଯେ ବାୟୋଲୋଜିରେ ଯେଉଁ 68 ମାର୍କରୁ try to get 60+ mark, right? Try to get 60+ mark. ତାପରେ ତୁମମାନଙ୍କର ଆସିଲା କେମିଷ୍ଟ୍ରି, ଦେନ୍ ଆସିଲା ଫିଜିକ୍ସ। ଫିଜିକ୍ସର ଯେଉଁ 66 ମାର୍କ ଅଛି, ତୁମେ ଭାବ ଏଇଠୁ କେତେ ମ୍ୟାକ୍ସିମମ୍ ହେଉଛି ଟାଣିପାରିବ। ଫିଜିକ୍ସର 66, କେମିଷ୍ଟ୍ରିର 66, ରାଇଟ୍? ତ ଫିଜିକ୍ସର 66ରୁ ଲେଟ୍ ସେ ମୁଁ କହୁଛି ତୁମେ ବେଶୀ ବି ୱରିଡ୍ ହୁଅନି।
ଠିକ୍ ଅଛି? Try to score 40 plus, right? Try to score 40 plus. ତ ଇଏ ହେଇଗଲା 60, ଇଏ ହେଇଗଲା 40, ତ କେତେ ହେଇଗଲା ତୁମମାନଙ୍କର? 100। ତ ତୁମମାନଙ୍କୁ ଆଉ କେତେ ଦରକାର? 50। ତ ଏଠି ଯେଉଁ 66 ଅଛି, try to score 50, right? ଯେଉଁ ପିଲାମାନେ ଏଠି 65 ପାଖାପାଖି ନେଇ ଆସିବେ, ତ ଏଠି ତାଙ୍କର ଏଠି ବି 55 ପାଖାପାଖି ନେଇ ଆସିବେ, ଫିଜିକ୍ସର ଆହୁରି ରିଲାକ୍ସେସନ୍ ହେଇଯିବ, ରାଇଟ୍? ତ ତୁମେମାନେ ପ୍ରିପାରେସନ୍ ତ କରିବ କେମିଷ୍ଟ୍ରି ମୋ ପାଖରେ, ଆଉ NCERT ଆଉ PYQ question practice କରିବ। PYQ ମୁଁ ମାନେ ଜୁନ୍ ମାସରେ 4 ତାରିଖ 5 ତାରିଖ ପାଖରୁ ୟୁଟ୍ୟୁବରେ ବି ପକେଇବା ଷ୍ଟାର୍ଟ କରିବି, ରାଇଟ୍? ସେତେବେଳକୁ ଆମର ପ୍ୟାଡ୍ ବ୍ୟାଚ୍ରେ ଅଲରେଡ଼ି କଭର୍ ହେଇଯିବ। DP chemistry application ଭିତରେ ଯେଉଁ ପ୍ୟାଡ୍ ବ୍ୟାଚ୍ ଅଛି, ସେଥିରେ ଆମର ବହୁତ ସାରା ଚାପ୍ଟର କଭର୍ ହେଇଥିବ, ତ ଆମେ PYQ କରିବା ଷ୍ଟାର୍ଟ କରିପାରିବା। ତୁମମାନଙ୍କର ବାୟୋଲୋଜି ମୁଁ ତୁମମାନଙ୍କୁ କହିବି ଯେ ତୁମେ କମ୍ପ୍ଲିଟଲି NCERT କୁ ଫଲୋ କର। କୌଣସି ଲେକ୍ଚରର ଏତେ ଆବଶ୍ୟକତା ନାହିଁ। ଯଦି ଦେଖିବା ପାଇଁ ଚାହୁଁଛ, କୌଣସି ଗୋଟେ ହିନ୍ଦୀ ଚ୍ୟାନେଲରେ ଯେଉଁ ନିଟ୍ ପାଇଁ କ୍ଲାସ୍ ହେଉଛି, ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଦେଖିଦେବ। ଆଉ ବେଶୀ ଡିପ୍ ଡିଟେଲ୍ସ ଦେଖିବା ଦରକାର ନାହିଁ। ୱାନ୍ ସଟ୍ କ୍ଲାସ୍ ଦେଖିଦେବ, ତାପରେ ଚାପ୍ଟର ୱାଇଜ୍ NCERT reading ମାରିବ, that's ହେଲା। ଆଉ କିଛି ଆବଶ୍ୟକତା ନାହିଁ, ସେତିକ ଏନଫ୍ ହେବ। ତାପରେ ତୁମମାନଙ୍କୁ ଯଦି କହିବା ଫିଜିକ୍ସ କଥା, ଫିଜିକ୍ସର ବି ସେଇ ଷ୍ଟ୍ରାଟେଜି ମୁଁ ତୁମମାନଙ୍କୁ କହିବି। ୱାନ୍ ସଟ୍ ଦେଖ, NEET level, not JEE level. JEE ଟିକେ ବହୁତ ଉପରିଆ ଲେବୁଲ୍ ହେଇଯିବ। ନିଟ୍ ଲେବୁଲ୍ର ଦେଖ, କାହିଁକିନା ନିଟ୍ ଆଣ୍ଡ ଜେଇର କିଛି ଡିଫରେନ୍ସ ବେଶୀ ନାହିଁ, ଖାଲି କଥା ହେଲା କ୍ୱେଶ୍ଚନ୍ ଲେବୁଲ୍ର, ରାଇଟ୍? ତ ବେକାର ଖାଲି ଅଯଥା କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିକି ତୁମକୁ କିଛି ଲାଭ ନାହିଁ। ତ ତୁମେମାନେ ୱାନ୍ ସଟ୍ ଦେଖ ନିଟ୍ ଲେବୁଲ୍ର। ନିଟ୍ ଲେବୁଲ୍ର ଯଦି କ୍ଲାସେସ୍ ଅଛି, ତାର ୱାନ୍ ସଟ୍ ଗୁଡ଼ାକୁ ଦେଖିପାରିବ। ତା ସହିତ ତୁମେ ସେଠିକାର କ୍ୱେଶ୍ଚନ୍ ଗୁଡ଼ାକ ବେଶୀ ପ୍ରାକ୍ଟିସ୍ କର, ଖାଲି କେତେଟା କ୍ୱେଶ୍ଚନ୍ ଦେଖ, ସେମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ସେ କେମିତିଆ ସଲ୍ଭ କରୁଛନ୍ତି। ତାପରେ ତୁମେମାନେ OUATର ଗାଇଡ଼ ଯେଉଁ ଅଛି, OUATର ଯେଉଁ ଗାଇଡ଼ ଅଛି, ଗାଇଡ଼ ମାନେ ତ ସେଗୁଡ଼ାକ ଯାହା ବି ଯେତିକି ଗାଇଡ଼ ଅଛି, ରାଇଟ୍? ଗୋଟେ ଦୁଇଟା ଗାଇଡ଼ ଅଛି, ତ ସେଇ ଗାଇଡ଼କୁ ଆଣିକି ତାର PYQ ଗୁଡ଼ାକୁ ସଲ୍ଭ କରିବା ପାଇଁ ଟ୍ରାଏ କର, ହେଇଯିବ, ରାଇଟ୍? ନିଟ୍ର ୱାନ୍ ସଟ୍ ଗୁଡ଼ା ଦେଖିଦେଲେ ତୁମମାନଙ୍କର ହେଇଯିବ। ସେମାନଙ୍କର ହଜାର ହଜାର କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ, ସେ ନିଟ୍ର କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ। ତୁମେ ସେଠି ଖାଲି ଦେଖିଲ ୱାନ୍ ସଟ୍, ୱାନ୍ ସଟ୍ ଭିତରେ ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିବେ ସେଗୁଡ଼ାକୁ ଦେଖିଲ। ତାପରେ ସିଧା ଆସିବ OUATର ଯେଉଁ PYQ ଗୁଡ଼ାକୁ ସଲ୍ଭ କରିବା ଷ୍ଟାର୍ଟ କରିବ। That's all. ଏତିକ ହିଁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ଆରାମସେ କ୍ଲିୟର ହେଇଯିବ, right? Don't worry about it. ଆଉ ତୁମମାନଙ୍କୁ NCERT ତାର ବି ରିଡ଼ିଂ ମାରିବା ପାଇଁ ପଡ଼ିବ, ହେଲା? ତ ଏତିକ ଜିନିଷ ରହିଲା ତୁମମାନଙ୍କ ପାଇଁ। ସବୁଟାର NCERT reading ମାରିବ, ବାୟୋଲୋଜିର ୱାନ୍ ସଟ୍, ଫିଜିକ୍ସର ୱାନ୍ ସଟ୍, କେମିଷ୍ଟ୍ରିର ମୋ ଚ୍ୟାନେଲରେ ତୁମେ ଜଏନ୍ କରିବ। 150 ଏବଭ୍ ବହୁତ ବହୁତ ଭଲ ଭାବରେ ରଖିବ। ଆଉ ଯେଉଁ ପିଲାମାନେ ବି ଅଳ୍ପ ପରସେଣ୍ଟେଜ ରଖିଛ, କ୍ୟାରିୟର ପରସେଣ୍ଟେଜ କମ୍ ଆସୁଛି, ସେମାନେ ବି 150+ ସ୍କୋର କଲେ ଚାନ୍ସ ଅଛି ଭଲ ଭାବରେ। ଆଉ ଯେଉଁ ପିଲାମାନଙ୍କର ଅଧିକା କ୍ୟାରିୟର ପରସେଣ୍ଟେଜ ଅଧିକା ଅଛି, ସେମାନେ ବି ଯଦି 150 ଏବଭ୍ ରଖୁଛନ୍ତି, ତ सोने पे सुहागा। ବହୁତ ବଢ଼ିଆ ଜାଗାରେ ନିଜ ଇଚ୍ଛାରେ ଯାହା ବ୍ରାଞ୍ଚ ଚାହିଁବେ, ସେଇ ବ୍ରାଞ୍ଚ ନେଇକି ପଢ଼ିପାରିବେ, ଠିକ୍ ଅଛି? ତ ଏତିକ ଜିନିଷ ଥିଲା ତୁମମାନଙ୍କ ପାଇଁ ଆଜିର ଭିଡ଼ିଓରେ। ମୋର ଗୋଟେ ରିକ୍ୱେଷ୍ଟ ରହିବ କି ତୁମେମାନେ ଏଇଟାକୁ ହେଲ୍ପଲାଇନ୍କୁ ଲଗେଇକି ମୋତେ ଏଇ ଭିଡ଼ିଓରେ ଆସିକି କମେଣ୍ଟ କରିକି କୁହ ଯେ ଆକ୍ଚୁଆଲି ତୁମମାନଙ୍କର ସେମାନେ କ'ଣ କହୁଛ, ରାଇଟ୍? ବୁଝିପାରିଲ କି ନାହିଁ? ମୋତେ ତୁମେ ଆପ୍ଲିକେସନ୍ ଭିତରେ ବି ଯାଇକି, ହେଲା କି, ଆମର ଯେଉଁ DP chemistry application ଭିତରେ ଯାଇକି ପର୍ସନାଲି ମେସେଜ୍ କରିପାରିବ। ସେଠି ମେସେଜ୍ ଅପସନ୍ ଥାଏ, ମେସେଜ୍ କରିପାରିବ, ଠିକ୍ ଅଛି? ତ ଏତିକି ଜିନିଷ ରହିଲା ପିଲାମାନେ। Bye, take care. ଏବେ ହିଁ ବ୍ୟାଚ୍କୁ ଜଏନ୍ କର। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ବ୍ୟାଚ୍ର ଲିଙ୍କ୍ ବି ଦିଆହେଇଛି ଆଉ ଆପ୍ଲିକେସନ୍ ଲିଙ୍କ୍ ଦିଆହେଇଛି। ଆପ୍ଲିକେସନ୍ ଲିଙ୍କ୍କୁ କ୍ଲିକ୍ କରିକି ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିକି ଲଗ୍ଇନ୍ କରିକି ତୁମେ ବ୍ୟାଚ୍କୁ ଜଏନ୍ କରିପାରିବ।